ଘର କାମଠାରୁ ମହାକାଶଯାନ ଚଲାଇବା ଯାଏଁ ସବୁଥିରେ ଅଛି ନାରୀଙ୍କର ଅବଦାନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ଲିଟୁମଲ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣ ତ ସମସ୍ତେ ଜାଣନ୍ତି, ଆସନ୍ତାକାଲି ହେଉଛି, ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଆଉ ଆସନ୍ତାକାଲି ହେଉଛି ଆମର ମାର୍ଚ୍ଚ 8 ତାରିଖ। ତ ଏଇ ହିସାବରେ ଯେହେତୁ କାଲି ମାର୍ଚ୍ଚ 8 ତାରିଖ ପଡ଼ୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତାକାଲି ହେଉଛି ଆମର ଆନ୍ତର୍ଜାତିକ ମହିଳା ଦିବସ। ସେଇଥିପାଇଁ ସମସ୍ତ ଭଉଣୀମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ ଆଜି ଗୋଟେ, ମାନେ ଏତେ ଦିନ ହେଲା ମୁଁ ଯେହେତୁ କିଛି ସାଇରି ଭିଡ଼ିଓ ମୁଁ ଆଣିନଥିଲି କିମ୍ବା ସେମିତି କିଛି ଭଲ ଟପିକ୍ ଆଣିନଥିଲି, ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲି ଆସନ୍ତାକାଲି ଯେଉଁ ଆମର ଅଛି ଆନ୍ତର୍ଜାତିକ ମହିଳା ଦିବସ, ସ୍ପେସିଆଲି ସେଇଥିପାଇଁ ମୁଁ ଆଜି ଦିନସାରା ବସି ବସି ଗୋଟେ କବିତା ଲେଖୁଥିଲି ଆମ ନାରୀମାନଙ୍କୁ ନେଇ। ତ ମୋ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହୁଛି କି ଅନୁରୋଧ ରହୁଛି, ଆପଣମାନେ ଭିଡ଼ିଓଟିକୁ ଗୋଟେ ସ୍କିପ୍ କରିବେ ନାହିଁ। ମୁଁ ଗୋଟେ ସୁନ୍ଦର କବିତା ଆପଣମାନଙ୍କ ପାଖକୁ ନେଇ ଆସିଛି। ନିଶ୍ଚୟ ସମସ୍ତଙ୍କୁ ଅନୁରୋଧ ରହିଲା, ଶୁଣିବେ ନିଶ୍ଚୟ। ମୁଁ ଯେହେତୁ ଡାଏରୀରେ ଲେଖିଛି, ଦେଖୁଛନ୍ତି ଏଇଟା ହେଉଛି ଡାଏରୀ। ମୋ ମନରେ ଯାହା ଘଟେ ମୁଁ ଯେମିତି ଆପଣମାନଙ୍କୁ ବି ସେୟାର କରିଛି ଯେ ଯାହା ମୋର ଘଟେ ସେଟାକୁ ମୁଁ ସବୁବେଳେ ଟିପି ଟିପି ରଖିଥାଏ। ଯେହେତୁ ଆସନ୍ତାକାଲି ଆମର ଥିଲା ଆନ୍ତର୍ଜାତିକ ଅଛି ଆମର, ଯେହେତୁ ଆମର ଆନ୍ତର୍ଜାତିକ ମହିଳା ଦିବସ, ତ ସେଇଥିପାଇଁ ମୁଁ ସ୍ପେସିଆଲି ଭାବୁଥିଲି ଗୋଟେ କବିତା ଲେଖିବି, ସାଇରି ଲେଖିବି ଭାବୁଥିଲି। କିନ୍ତୁ ସାଇରି ଲେଖିବା ଭିତରେ ବିଶ୍ୱାସ କରିବିନି, ଛୋଟ ଛୋଟ ଲେଖିବା ଭିତରେ ମୋର ଏଡ଼େ ବଡ଼ ହେଇଗଲା ଯେ ଲାଷ୍ଟରେ ସେଟା ଗୋଟେ କବିତାର ରୂପ ଧାରଣ କଲା। ସେଇଥିପାଇଁ ମୁଁ ଆଉ ତାକୁ ସାଇରି କହିବି ନାହିଁ, ଆପଣମାନଙ୍କୁ କବିତା କହିବି। ତ କବିତାର ଶୀର୍ଷକ ରହିଛି ନାରୀ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ଶୁଣେଇବି ଆଜିର ଗୋଟେ ସୁନ୍ଦର କବିତା ମୋ ନିଜ ଲେଖାରୁ, ମୋ ମନରୁ, ମୋ ମନ ଭିତରେ ମୁଁ ଯାହା ଦେଖୁଛି ଆଉ ଯାହା ଅନୁଭବ କରୁଛି ସେଇଟାକୁ ମୁଁ ଆପଣମାନଙ୍କୁ କବିତା ମାଧ୍ୟମରେ ବଖାଣି ଦେଉଛି। ଚାଲନ୍ତୁ ଶୁଣିବା। ଆଜିର ଆମର ଏଇ କବିତାର ଶୀର୍ଷକ ହେଉଛି ନାରୀ। ଘର କାମଠାରୁ ମହାକାଶ ଯାନ ଚଲାଇବା ଯାଏଁ, ଘର କାମଠାରୁ ମହାକାଶ ଯାନ ଚଲାଇବା ଯାଏଁ ସବୁଥିରେ ଅଛି ନାରୀଙ୍କର ଅବଦାନ। ତଥାପି କାହିଁକି ସବୁ କଲା ପରେ ବି, ତଥାପି କାହିଁକି ସବୁ କଲା ପରେ ବି ନାରୀଟିଏ ହରାଉଛି ଆତ୍ମସମ୍ମାନ। ହେ ସମାଜ, ହେ ସମାଜ ସଜାଗ ହୁଅ, ହେ ସମାଜ ସଜାଗ ହୁଅ, କରନା ଏତେ ବ୍ୟଭିଚାର। ହେ ସମାଜ ସଜାଗ ହୁଅ, କରନା ଏତେ ବ୍ୟଭିଚାର। ନାରୀ ଶକ୍ତି ଯଦି ଜାଗି ଉଠେ, ନାରୀ ଶକ୍ତି ଯଦି ଜାଗି ଉଠେ, ହେବ ନିଶ୍ଚୟ, ହେବ ନିଶ୍ଚୟ ଦିନେ ଅମଣିଷମାନଙ୍କର ସଂହାର। ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ ଏଇ ନାରୀର କେତେ ରୂପ କେତେ ଯେ କାହାଣୀ। ତମେ ଭୁଲି ଯାଉଛ ଏଇ ନାରୀ, ତମେ ଭୁଲି ଯାଉଛ ଏଇ ନାରୀର କେତେ ରୂପ କେତେ ଯେ କାହାଣୀ। କେତେବେଳେ କାହାର ଜାୟା ହେଲେ ସେ, କେତେବେଳେ କାହାର ଜାୟା ହେଲେ ସେ, କେତେବେଳେ କାହାର ଭଗିନୀ। କେତେବେଳେ କାହାର ଜାୟା ହେଲେ ସେ, କେତେବେଳେ କାହାର ଭଗିନୀ। କେତେବେଳେ ସାଜେ ସେ ପ୍ରାଣର ପ୍ରିୟା ତ, କେତେବେଳେ ସାଜେ ପ୍ରାଣର ପ୍ରିୟା ତ, କେତେବେଳେ ସାଜେ ଜୀବନର ସଙ୍ଗିନୀ। 10 ମାସ 10 ଦିନ ଗର୍ଭେ ଧରି, 10 ମାସ 10 ଦିନ ଗର୍ଭେ ଧରି ସନ୍ତାନକୁ ଜନ୍ମ ଦେଇ, 10 ମାସ 10 ଦିନ ଗର୍ଭେ ଧରି ସନ୍ତାନକୁ ଜନ୍ମ ଦେଇ ହୋଇଯାଏ ସିଏ ମା। ସେଇ ସନ୍ତାନକୁ କୋଳେଇ କାଖେଇ, ସେଇ ସନ୍ତାନକୁ କୋଳେଇ କାଖେଇ ମଣିଷ କରି ଦେଖାଏ ତାକୁ ନୂଆ ଏକ ଦୁନିଆ। ଆପଣା ଲୋକଙ୍କର ସୁଖ ପାଇଁ, ଆପଣା ଲୋକଙ୍କର ସୁଖ ପାଇଁ ସବୁ ଦୁଃଖ ଅପବାଦ ସହିଯାଏ। ଆପଣା ଲୋକଙ୍କର ସୁଖ ପାଇଁ ସବୁ ଦୁଃଖ ଅପବାଦ ସହିଯାଏ। ସମସ୍ତଙ୍କର ସୁଖ ଭବିଷ୍ୟତ ପାଇଁ, ସମସ୍ତଙ୍କର ସୁଖ ଭବିଷ୍ୟତ ପାଇଁ ଠାକୁରଙ୍କୁ ମନାସୁଥାଏ। ନିଜ ସୁଖ ଆଉ ଇଚ୍ଛାକୁ ପଛରେ ପକାଇ, ନିଜର ସୁଖ ଆଉ ଇଚ୍ଛାକୁ ପଛରେ ପକାଇ ଅନ୍ୟର ଇଚ୍ଛାରେ ସେ ଚାଲୁଥାଏ। ନିଜର ସୁଖ ଆଉ ଇଚ୍ଛାକୁ ପଛରେ ପକାଇ ଅନ୍ୟର ଇଚ୍ଛାରେ ସେ ଚାଲୁଥାଏ। ଅନ୍ୟର ଦୁଃଖରେ ସେ ହୁଏ ଦୁଃଖୀ, ଅନ୍ୟର ଦୁଃଖରେ ସେ ହୁଏ ଦୁଃଖୀ, ଅନ୍ୟର ସୁଖରେ ସେ ହସୁଥାଏ। ତା ଅର୍ଥ ନୁହେଁ ଯେ ସବୁ ନାରୀ, ତା ଅର୍ଥ ନୁହେଁ ଯେ ସବୁ ନାରୀ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବେ। ଏମିତି ନାରୀ ବି ଅଛନ୍ତି ଦୁନିଆରେ, ଏମିତି ନାରୀ ବି ଅଛନ୍ତି ଦୁନିଆରେ, ଯିଏ ସୁନା ଘରକୁ ଭାଙ୍ଗି ଚୁନା ଚୁନା କରିଦେବେ। ଏମିତି ନାରୀ ବି ଅଛନ୍ତି ଦୁନିଆରେ, ଯିଏ ସୁନା ଘରକୁ ଚୁନା ଚୁନା କରିଦେବେ। ମୁଁ କହୁଛି ସେହି ନାରୀ ବିଷୟରେ, ମୁଁ କହୁଛି ସେହି ନାରୀ ବିଷୟରେ ଯିଏ ସମ୍ପୂର୍ଣ୍ଣ ରୂପେ, ମୁଁ କହୁଛି ସେଇ ନାରୀ ବିଷୟରେ ଯିଏ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବ। ମୁଁ କହୁଛି ସେହି ନାରୀ ବିଷୟରେ ଯିଏ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବ। ସୁଖ ଦୁଃଖକୁ ସାଉଁଟି, ସୁଖ ଦୁଃଖକୁ ସାଉଁଟି ଏକାଗ୍ରଚିତେ ନିଜ କର୍ମପଥେ ଆଗେଇ ଯିବ। ମୁଁ କହୁଛି ସେହି ନାରୀ ବିଷୟରେ, ମୁଁ କହୁଛି ସେହି ନାରୀ ବିଷୟରେ ଯିଏ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବ। ସୁଖ ଦୁଃଖକୁ ସାଉଁଟି, ସୁଖ ଦୁଃଖକୁ ସାଉଁଟି ଏକାଗ୍ରଚିତେ ନିଜ କର୍ମପଥେ ଆଗେଇ ଯିବ। ରାଜପ୍ରାସାଦେ ଥାଇ ବି ସବୁ ଲାଗେ ଫିକା, ରାଜପ୍ରାସାଦେ ଥାଇ ବି ସବୁ ଲାଗେ ଫିକା, ଯୋଉଠି ନାରୀକୁ ସମ୍ମାନ ମିଳୁନଥିବ। ରାଜପ୍ରାସାଦେ ଥାଇ ବି ସବୁ ଲାଗେ ଫିକା, ରାଜପ୍ରାସାଦେ ଥାଇ ବି ସବୁ ଲାଗେ ଫିକା, ଯୋଉଠି ନାରୀକୁ ସମ୍ମାନ ମିଳୁନଥିବ। ଯୋଉ ଘରେ ନାରୀର ଆତ୍ମସମ୍ମାନ ଥିବ, ଯୋଉ ଘରେ ନାରୀର ଆତ୍ମସମ୍ମାନ ଥିବ, ଈଶ୍ୱରଙ୍କ କୃପାରୁ ସେ ଘରେ, ଯୋଉ ଘରେ ନାରୀର ଆତ୍ମସମ୍ମାନ ଥିବ, ଈଶ୍ୱରଙ୍କ କୃପାରୁ ସେଇ ଘରେ ଖୁସିର ଜୁଆର ଛୁଟିବ, ହସ ଖୁସିର ଜୁଆର ଛୁଟିବ, ହସ ଖୁସିର ଜୁଆର ଛୁଟିବ। ତ ଦର୍ଶକ ବନ୍ଧୁ, ଆଜିର ଏହି କବିତାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆଉ ଯଦି ଆହୁରି ବେଶୀ ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ଆପଣମାନେ ଆମର ଲିଟୁମଣି ଲାଇଫଷ୍ଟାଇଲର ଏଇ ନୂଆ ବ୍ଲଗ୍ ଚ୍ୟାନେଲଟିରେ ଆପଣମାନେ ଯଦି ନୂଆ ଥିବେ, ନୂଆ କରି ଆସିଥିବେ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ମୋଟେ ଭୁଲିବେ ନାହିଁ। ତା ସହିତ ଆମର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହ ରହୁଛି ମୁଁ ମଲ୍ଲିକା।